ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅଚ୍ୟୁତପୁର ଗ୍ରାମଠାରୁ ମୁଣିଦା ଏବଂ ନଛିପୁର ଗ୍ରାମକୁ ସଂଯୋଗ କରୁଥିବା ଏକମାତ୍ର ପୋଲ ଦୀର୍ଘ 6 ମାସ ହେବ ଭାଙ୍ଗିଯାଇ ଏକ ସଙ୍କଟାପନ୍ନ ଅବସ୍ଥାରେ ଝୁଲୁଛି, ଯାହାକି ଆଜି ରୋଗୀ 108 ଆମ୍ବୁଲାନ୍ସକୁ ଡାକିବା ପରେ ଆମ୍ବୁଲାନ୍ସ ଯାଇପାରିନଥିଲା। ଦୀର୍ଘ 2 କିଲୋମିଟର ଦୂରରୁ ରୋଗୀଙ୍କୁ ଖଟିଆରେ ବୁହା ହୋଇ ଆଣି ଆମ୍ବୁଲାନ୍ସରେ ନିଆଗଲା। ପୋଲଟି ଉପରୋକ୍ତ ଦୁଇଟି ଗ୍ରାମର 300 ପରିବାରଙ୍କ ଜୀବନରେଖା କହିଲେ ଚଳେ। ଏହି ପୋଲକୁ ନୂତନ ନିର୍ମାଣ କରିବା ଲାଗି ବିଧାୟକ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଦୀର୍ଘ 6 ମାସ ବିତି ଯାଇଥିଲେ ହେଁ ଆଜି ଯାଏଁ କାର୍ଯ୍ୟ ଶୂନ୍ୟ। ଉକ୍ତ ଗ୍ରାମ ପଞ୍ଚାୟତର ପିଠା ଯୋଜନା କାର୍ଯ୍ୟକ୍ରମ ଲାଗି ବିଧାୟକ ଆସୁଥିବା ସମୟରେ ଗ୍ରାମବାସୀମାନେ ରାସ୍ତାରେ ବିଧାୟକଙ୍କୁ ପଚାରିବା ପାଇଁ ଅପେକ୍ଷା କରିଥିଲେ। ହେଲେ ପୋଲିସକୁ ପଠାଇ ଜନସାଧାରଣଙ୍କୁ ଧମକ ଦେଇ ଗ୍ରାମବାସୀକୁ ଘୋଡ଼ାଇ ଦେଇଥିଲେ। କୌଣସି ଉତ୍ତର ନ ଦେଇ ପୋଲିସ ସହାୟତାରେ ସେହି ସ୍ଥାନରୁ ପଳାଇ ଯାଇଥିଲେ। ବାସ୍ତବରେ ଭୋଟ ଦେଇ ବିଧାୟକ କରି ପଠାଇଥିବା ଜନସାଧାରଣଙ୍କର କ'ଣ ଜନପ୍ରତିନିଧିକୁ ସମସ୍ୟା ଜଣାଇବାର ଅଧିକାର ନାହିଁ? ଏତେ ଭୟ କ'ଣ ପାଇଁ?
ଆପଣଙ୍କ ଉପରେ ଭରସା।
ନା, ଆମେ କାହିଁକି ରିକ୍ସରେ ନେଇକି ଯିବୁ ଭାଇ? ତାଙ୍କୁ କୁହ, ସେ ଫୋନ୍ କରିବେ, ତାଙ୍କର ଏଇଠୁ ନେଇକି ଆସିବେ, ଯେ ପେସେଣ୍ଟ ନେଇକି ଆସିବେ, ଆସିବେ, ନହେଲେ ନାହିଁ।
ଭାଇ, କ'ଣ ପ୍ରୋବ୍ଲେମ୍ ହେଇଛି? ଭାଇ, କ'ଣ ପ୍ରୋବ୍ଲେମ୍ ହେଇଛି ଭାଇ?
ଭାଇ।
କ'ଣ ପ୍ରୋବ୍ଲେମ୍ ହେଇଛି? ଗାଡ଼ିଟା ଯିବନି କ'ଣ ପାଇଁ?
ଇଏ ପୋଲର ଆମେ ରିକ୍ସରେ କାହିଁକି ଯିବୁ? ଆଉ ଯଦି ଗଳି ପଡ଼ିବ, କିଏ ଦାୟୀ ହେବ କୁହନ୍ତୁ?
କ'ଣ ହେଇଛି ତମର? 108କୁ ଡାକିଥିଲ, କ'ଣ ହେଇଛି ତମର?
ଆମର ପେସେଣ୍ଟ ଗୋଟେ ଅଛି, ଡାକିଥିନୁ।
ଆମେ ନେବା ପାଇଁ ଆସିଛୁ ଆପଣ।
ତମର କ'ଣ ପାଇଁ ଯାଉନି, କ'ଣ ପାଇଁ 108ଟି?
ପୁଲ ଭାଙ୍ଗି ଯାଇଛି, ଯାଉନି।
ହଉ, ଠିକ୍ ଅଛି। କୋଉ ଗାଁ ପୋଲ ଏଟା?
ନା, ମୁଣିଦା ପୋଲ, ଅଚ୍ୟୁତପୁର ମୁଣିଦା, ଅଚ୍ୟୁତପୁର ଜିପି।
କେତେ ମାସ ହେଲା ଭାଙ୍ଗିଲାଣି ଏଟା?
4 ମାସ ହେଲା।
ଠିକ୍ ଅଛି।
ହଉନାହିଁ କାହିଁକି?
ହଉନାହାନ୍ତି ଏଇଥିପାଇଁ ଆମେ ପିଏସ୍ଏମ୍କୁ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ, ବିଧାୟକକୁ ଜଣେଇଛୁ, ସମସ୍ତଙ୍କୁ ଜଣାଇଲା ପରେ ବି ଏପର୍ଯ୍ୟନ୍ତ କେହି ପୁଲର ପଦକ୍ଷେପ ନେଇପାରିନାହାନ୍ତି। ତେଣୁ ଏଇଥିପାଇଁ ଆମର ଭଙ୍ଗା ପୁଲ ଅବସ୍ଥା, ଆମର ପେସେଣ୍ଟ ଯାଇପାରୁନାହାନ୍ତି। ଚାଷୀ ବି ଏପଟର ଅଚ୍ୟୁତପୁର ଜିପିରେ ବି ବହୁତ ଚାଷୀ ଚାଷ କରୁଛନ୍ତି।
କେତେ ପରିବାର ଅଛନ୍ତି ଭିତରେ?
ଆମର ବି ଏଥର ଗୁଳା କାଟିକି ଧାନ ଗଲା।
କେତେ ଘର, କେତେ ପରିବାର, କେତେ ଲୋକ?
ଇନ୍ଦିରା ଆବାସ ବି ଆମେ ଗୁଳା କାଟିକି ଏପର୍ଯ୍ୟନ୍ତ 14ଟା ଇନ୍ଦିରା ଆବାସ ମୁଣିଦା ଗାଁର କରୁଛୁ।
କେତେ ପରିବାର ତା ଭିତରେ ଅଛନ୍ତି?
ମିନିମମ୍ 150 ପରିବାର।
ଠିକ୍ ଅଛି।
800 ଭୋଟର।
800। ଠିକ୍।
ମାନେ ଖାଲି ମୁଣିଦାର ନା?
ମୁଣିଦା, ନଛିପୁର, ଗୁହାଳଗଡ଼ିଆ ଦିଟା ପଞ୍ଚାୟତର ଲୋକ। ଏଇ ବାଟା ଅଲଗା କିଛି ବିକଳ୍ପ ନାହିଁ, ଏଇ ବାଟେ ଯିବା ଆସିବା କରୁଛୁ।
ଆପଣ ମେନ୍ ରୋଡ ଏଇଟା ନା ଅଲଗା ବାଟରେ ବାଟ?
ନା, ଏଇଟା ମେନ୍।
ଏଇଟା ମେନ୍ ରୋଡ।
ଠିକ୍ ଅଛି। ହୁଁ, ହେଇଛି।
ଧୀରେ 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 ଧୀରେ, ଟାଣି ନିଅନି, ଘୋଷାରନି, ଆରାମସେ।
ହଁ ଭାଇ, ଟ୍ରାକ୍ଟର କାହିଁ ଏଭଳିଆ ବହିକି ମାନେ ଗଡ଼େଇକି ନେଉଛ ଟ୍ରାକ୍ଟରଟାକୁ?
ରାସ୍ତା ଖରାପ ଭାଇ, ପୁଲ ଭାଙ୍ଗି ଯାଇଛି, ଯାଇପାରୁନି।
କୋଉ ଗାଁ ରାସ୍ତା ଏଟା ଭାଇ?
ମୁଣିଦା ଗାଁ, ମୁଣିଦା ଗାଁ।
କୋଉ ପଞ୍ଚାୟତ?
ଅଚ୍ୟୁତପୁର ପଞ୍ଚାୟତ, ମୁଣିଦା ଗାଁ।
କ'ଣ ହେଇଛି ତମ ପେସେଣ୍ଟ, କ'ଣ ପାଇଁ ଏଭଳିଆ ଗଲେ?
ପେସେଣ୍ଟ ଆମର 108 ଯାଇପାରୁନୁ, ତେଣୁ ଖଟିଆରେ ଆଣିକି ଆମେ ବାଧ୍ୟ ହେଇକି 108 ଏଠି ଛିଡ଼ା ହେଲା, ଆମେ ନେଇକି ଯାଉଛୁ ପେସେଣ୍ଟ ସିରିୟସ୍ ହସ୍ପିଟାଲ କଣ।
କୋଉ ଗାଁ, କୋଉ ପଞ୍ଚାୟତ?
ଅଚ୍ୟୁତପୁର ପଞ୍ଚାୟତ, ମୁଣିଦା ଗାଁ। ତିନି ଖଣ୍ଡ ଗାଁର ଲୋକ ଏଇ ବାଟେ ଯିବା ଆସିବା କରୁଛନ୍ତି। ଆମେ ସରପଞ୍ଚ, ଆମର PS member, MLA ସମସ୍ତଙ୍କୁ ଜଣାଇଛୁ। ଏପର୍ଯ୍ୟନ୍ତ 4 ମାସ ହେଲାଣି ପୋଲ ଭାଙ୍ଗିଲାଣି, ତେଣୁ କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ଆମେ ବାଧ୍ୟ ହେଇକି ଯାଉଛୁ ଖଟିଆ ନେଇକି।
ଠିକ୍ ଅଛି।
ଷ୍ଟ୍ରେଚର ଏଇଠୁ ନେଇଗନୁ, ଖଟିଆରେ ଆମ ପେସେଣ୍ଟ ଆଇଲା।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।